ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛି ପାକିସ୍ତାନ। ପୂର୍ବତନ ବୈଦେଶିକ ମନ୍ତ୍ରୀ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାଓ୍ୱାଲ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିବା ନିଷ୍ପତ୍ତି ଉପରେ ବଡ଼ ଟିପ୍ପଣୀ ଦେବା ସହ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ସେ ବର୍ତ୍ତମାନ ଆମେରିକାରେ ଅଛନ୍ତି ଆଉ ୱାଶିଂଟନରୁ ହିଁ ଭାରତ ବିରୋଧରେ ବିଷ ଓଗାଳିଛନ୍ତି। ସେ କହିଛନ୍ତି, ସିନ୍ଧୁ ଜଳ ଚୁକ୍ତିନାମା ଉଲ୍ଲଂଘନ କରି ଭାରତ ପାକିସ୍ତାନର ଜଳ ସମ୍ପଦକୁ ବାଧା ଦେଉଛି ଏବଂ ଜଳ ପାଇଁ ପ୍ରଥମ ପରମାଣୁ ଯୁଦ୍ଧର ମୂଳଦୁଆ ପକାଇଛି। ପାକିସ୍ତାନୀ ଖବରକାଗଜ ଦି ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବିଲାଓ୍ୱାଲ ଭୁଟ୍ଟୋ କହିଛନ୍ତି, ପାକିସ୍ତାନକୁ ପାଣି ବନ୍ଦ କରିବା ଯୁଦ୍ଧର ଏକ କାରଣ ହେବ। ସେ ଧମକ ଦେଇ ଆହୁରି କହିଛନ୍ତି, ଆମେ ଏହା ଜାତୀୟତାବାଦର ବିଷୟ ଭାବରେ କହୁନାହୁଁ, ଆମେ ମଜାରେ ଏସବୁ କହୁନାହୁଁ, ଯାହା କୁହାଯାଉଛି ତାହା ହେବ। ସିନ୍ଧୁ ନଦୀ ପାଣି ବନ୍ଦ କରି ଆମ ଅସ୍ତିତ୍ୱକୁ ସଙ୍କଟରେ ପକାଯାଉଛି। ପୃଥିବୀର ଯେକୌଣସି ଦେଶ ତାର ଆକାର, ତାର ଶକ୍ତି କିମ୍ବା ତାର କ୍ଷମତା ଯାହା ହେଉନା କାହିଁକି, ତାର ଅସ୍ତିତ୍ୱ ଏବଂ ତାର ଜଳ ପାଇଁ ସେ ଲଢ଼ିବ। ଆମେ ବି ଲଢ଼େଇ କରିବୁ। ଏପରି କହିବା ସହ ସେ ଭାରତ ସହ ଏହି ଚୁକ୍ତି ବିଷୟରେ ଆଲୋଚନା ପାଇଁ ଆମେରିକାକୁ ଅନୁରୋଧ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।